ନମସ୍କାର। ଅନନ୍ୟ ସେ କଣ୍ଠଶିଳ୍ପୀ, ସଙ୍ଗୀତ ତାଙ୍କର ପ୍ରାଣ, ସଙ୍ଗୀତ ତାଙ୍କର ଜୀବନ। ତାଙ୍କର ସଙ୍ଗୀତରେ ସାହିତ୍ୟ, କଣ୍ଠରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଶବ୍ଦ। ସଙ୍ଗୀତରେ ସାହିତ୍ୟ ଏବଂ ସାହିତ୍ୟରେ ସଙ୍ଗୀତକୁ ରୂପ ଦେବାରେ ଓଡ଼ିଶାର ଯେଉଁ କେତେଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କର ଉଦାହରଣ ରହିଛି, ସେମାନଙ୍କ ମଧ୍ୟରୁ ସେ ଅନ୍ୟତମ। ତେବେ ଆସନ୍ତୁ ସ୍ୱାଗତ କରିବା ଆଜିର କଣ୍ଠଶିଳ୍ପୀ, ଆଜିର ଅତିଥି ଶ୍ରୀମତୀ ସୁସ୍ମିତା ଦାସ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ମନୋନୀତ ହୋଇଛନ୍ତି 2021 ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡ଼େମୀ ଦ୍ୱାରା।
Thank you.
ଏ ସୁଗମ ସଙ୍ଗୀତକୁ ଆପଣ କାହିଁକି ବାଛିଲେ?
ସୁଗମ ସଙ୍ଗୀତ ଆକ୍ଚୁଆଲି ମୁଁ ଯେତେବେଳେ ସାନ ଥିଲି, ମୋ ମାଙ୍କ ହିସାବରେ, ମାଙ୍କ କହିବା ହିସାବରେ ସେ ଥିଲେ ବାଳକୃଷ୍ଣ ସାର୍ଙ୍କର ଷ୍ଟୁଡେଣ୍ଟ।
ଶିଷ୍ୟା।
ଆଉ ମୁଁ ବଢ଼ିଛି ସୁଗମ ସଙ୍ଗୀତ ଶୁଣିକିରି। ରେଡ଼ିଓ ହେଲା ଆମ ଟାଇମ୍ରେ ତ ସୁଗମ ସଙ୍ଗୀତ ରେଡ଼ିଓରେ ବେଶୀ ଆସୁଥିଲା, କାରଣ ରେଡ଼ିଓରେ ଆର୍ଟିଷ୍ଟ ମାନେ ପ୍ରଥମେ ଚାନ୍ସ ପାଉଥିଲେ ଗୀତ ଗାଇବା ପାଇଁ। ତାପରେ ଫିଲ୍ମରେ ସେଇ ଗୀତ ଗୁଡ଼ିକ ଫିଲ୍ମରେ ମଧ୍ୟ ଆସୁଥିଲା। ତେଣୁ ଆମେ ବଢ଼ିଛୁ ସେଇ ସୁନ୍ଦର ସୁନ୍ଦର ସୁଗମ ସଙ୍ଗୀତ ଶୁଣିକିରି। ତେଣୁ ମୋ ଭିତରେ ମଧ୍ୟ ଗୋଟେ ଇଚ୍ଛା ଥିଲା, ଯେହେତୁ ମା ବି ଗୀତ ଗାଉଥିଲେ, ମୋତେ ସେଇ ସେଇ ଗୀତ ଗୁଡ଼ିକ ଗାଇକି ଶୁଣାଉଥିଲେ, ମୁଁ ସେଇ ସେଇ ଗୀତ ଗୁଡ଼ିକ ଗାଉଥିଲି। ସ୍କୁଲ କଲେଜରେ ମଧ୍ୟ ଆମର ସୁଗମ ସଙ୍ଗୀତର ଆସର ବନୁଥିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ଆମେ ସୁଗମ ସଙ୍ଗୀତର ଚର୍ଚ୍ଚା କରୁଥିଲୁ। ଆଉ ବିଶେଷ କରି ଅକ୍ଷୟ ମହାନ୍ତି, ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ, ସିକନ୍ଦର ଆଲମ, ଏସବୁ ଶୁଣି ଶୁଣି ଆମେ ବଢ଼ିଛୁ। ତେଣୁ ସୁଗମ ସଙ୍ଗୀତର ବୀଜଟା ମୋ ଭିତରେ ମୂଳରୁ ଥିଲା।
ଆମେ ଶୁଣିଛୁ ଯେ ବହୁତ ବଡ଼ ପରିବାର ଆପଣଙ୍କର, ଆପଣ ହେଉଛନ୍ତି ବଡ଼ ଝିଅ, ବଡ଼ ପରିବାର, ବଡ଼ ଝିଅ। ସେ ତ ମାନେ ମା କଣ୍ଠଶିଳ୍ପୀ ଥିଲେ ବୋଲି ଆପଣ ସଙ୍ଗୀତକୁ ଆପଣଙ୍କର ନିଶା କରିଦେଲେ, ନା ଘରର କିଛି ସେମିତି ପ୍ରତିବନ୍ଧକ ଥିଲା, ନା ଆପଣ ଏମିତି ସ୍ୱଇଚ୍ଛାରେ ସଙ୍ଗୀତକୁ ବାଛି ନେଲେ?
ସଙ୍ଗୀତଟା ସ୍ୱଇଚ୍ଛାରେ ବଛାଯାଏନି। ଇଏ ଯଦି ଜଣଙ୍କ ଭିତରେ ଅଛି ଏଇ କଳାଟି, ସେ ନିଶ୍ଚୟ କୌଣସି ନା କୌଣସି ଉପାୟରେ ଦେଖାଦେବ। ତେଣୁ ହଁ, ଆମର ଗୋଟେ ବହୁତ ବଡ଼ ପରିବାର ଥିଲା। ମୁଁ ଗୋଟେ ବଡ଼ ବୋହୂର ପ୍ରଥମ ଝିଅ। ତେଣୁ ଆଉ ସେତେବେଳେ ଏଇ ଟାଇପ୍ର କୌଣସି ସିଚୁଏସନ୍ ନଥିଲା ଯେ ଝିଅମାନଙ୍କୁ ଗୀତ ଶିକ୍ଷା କରିବା ପାଇଁ କୌଣସି ପ୍ରୋତ୍ସାହନ ସେତେବେଳେ ନଥିଲା।
ମାନେ ପ୍ରତିବନ୍ଧକ ଥିଲା?
ବହୁତ ପ୍ରତିବନ୍ଧକ ଥିଲା। ଆଉ ମା ମଧ୍ୟ ବାହାଘର ପରେ ହିଁ ଗୀତ ଛାଡ଼ି ଦେଇଥିଲେ। ସେ ଦୁଇଟା ଫିଲ୍ମରେ ବାଳକୃଷ୍ଣ ସାର୍ ତାଙ୍କୁ ସାଇନ୍ କରାଇଥିଲେ, କିନ୍ତୁ ଯେହେତୁ ତାଙ୍କର ବାହାଘର ହେଇଗଲା ଆଉ ସେ ଗାଇପାରିଲେନି। ତେଣୁ ଆମର ଘରେ ସେଇ ଟାଇପ୍ର ସିଚୁଏସନ୍ ଥିଲା ଯେଉଁଟାରେ କି ଆମକୁ ଗୀତ ଶିଖିବାଟା ମନା ଥିଲା। ଯାହା ବି କିଛି ଗୀତ ଗାଉଥିଲୁ ମାଆଙ୍କ ସାଙ୍ଗରେ, ମାଆଙ୍କର କାମଦାମ ସରିଲା ପରେ ରାତିରେ ତାଙ୍କ ପାଖରେ ବସିକି ଶିଖିବା କଥା ଏବଂ ସ୍କୁଲ କଲେଜରେ ସେତିକି ହିଁ ଆମକୁ ଆଲାଉ ଥିଲା। ତେଣୁ ଗୋଟେ ମନରେ ସବୁବେଳେ ଇଚ୍ଛା ଥିଲା ମୁଁ କେମିତି ଗୀତ ଗାଇବି, ଆଉ that two ଭଲ ଲିରିକ୍ସର, କାରଣ ଆମ ଟାଇମ୍ରେ ଭଲ ଲେଖାକୁ ନେଇକି ସଙ୍ଗୀତର ଚର୍ଚ୍ଚା ବେଶୀ ଥିଲା। ଆମ ବେଳେ ଯେଉଁ ଟିକେ ହାଲକା ଫୁଲକା ଗୀତର ଯଦି ଲେଖା ଥିବ ତାକୁ ସମସ୍ତେ ଖରାପ ମାନୁଥିଲେ। ତେଣୁ ସବୁବେଳେ ସଙ୍ଗୀତର ଚର୍ଚ୍ଚା ଘରେ ଥିଲା ଏବଂ ସ୍କୁଲ କଲେଜରେ ସ୍ପେଶାଲି ଥିଲା। ତେଣୁ ମୋର ଇଚ୍ଛାଟା ସବୁବେଳେ ଥିଲା।
ଏଠି ଯାହା କଥା କହିଲେ ଯେ ଆପଣ ପୁରୁଣା ଗୀତ, ପୁରୁଣା ସଙ୍ଗୀତ, ପୁରୁଣା ସାହିତ୍ୟକୁ ଇଏ କଲେ, ଓଡ଼ିଶାରେ ବୋଧ ହୁଏ ସାହିତ୍ୟର ବିଭିନ୍ନ ବିଭାଗ ଥିବା ସତ୍ତ୍ୱେ ଆପଣ ସାହିତ୍ୟର କବିତା ଗୁଡ଼ିକୁ, ଯେମିତିକି ମାୟାଧର ମାନସିଂଙ୍କର କବିତାଠୁ ଆପଣଙ୍କର ଆରମ୍ଭ ହେଇଛି ସଙ୍ଗୀତର ଯାତ୍ରା, ଆପଣ କାହିଁକି ବାଛି ନେଲେ ଯେ ସାହିତ୍ୟରେ ଥିବା କବିତାକୁ ଆପଣ ଆପଣଙ୍କର କଣ୍ଠରେ ସଜେଇବେ ବୋଲି?
ସେଇଟା ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ, ମୋ ଭିତରେ ସବୁବେଳେ ଥିଲା। କାରଣ ଆମେ ଯେତେବେଳେ ପ୍ରଥମେ ଶୁଣୁଥିଲୁ ଗୀତ, ଯେତେବେଳେ ରେଡ଼ିଓ, ଟିଭି ତ ନଥିଲା, ରେଡ଼ିଓରେ ଯେତେବେଳେ ଗୀତ ଶୁଣୁଥିଲୁ, ହିନ୍ଦୀ ହଉ କି ଓଡ଼ିଆ ହଉ କି ବଙ୍ଗାଳୀ ହଉ, ଗୀତ ସବୁବେଳେ ଭଲ ଲେଖା, ଭଲ କବିତାକୁ ନେଇକିରି ଗୀତ ଗୁଡ଼ିକ ହେଉଥିଲା। ଆମର ଯେମିତି ବୃନ୍ଦାବନ ଜେନା ହେଲା, ଆପଣଙ୍କର ବରିଷ୍ଠ ବହୁତ କବି ଥିଲେ, ଗୀତିକାର ଥିଲେ, ଯେଉଁମାନେ ଲେଖୁଥିଲେ, ସବୁ ଗାଉଥିଲେ। ଶିବବ୍ରତ ଦାସ ହେଲା, ଅକ୍ଷୟ ମହାନ୍ତି ହେଲା, ଦେବଦାସ ଛୋଟରାୟ ହେଲା, ସେମାନଙ୍କର ଗୀତ ହିଁ ସିନେମାରେ ଆସୁଥିଲା। ଆଉ ତାକୁ ଯେମିତି ମୁଁ କହିଲି, ଯେମିତି ସେଗୁଡ଼ିକ ଆଗେ ରେଡ଼ିଓ ଷ୍ଟେସନରେ ବାଜୁଥିଲା।
ସବୁ ସଙ୍ଗୀତକାର ମାନେ ସେଇଗୁଡ଼ିକ ହିଁ କମ୍ପୋଜ୍ କରୁଥିଲେ, ସବୁ ସିଙ୍ଗର୍ସ ମାନେ ତାକୁ ହିଁ ଗାଉଥିଲେ। ତେଣୁ ନ୍ୟାଚୁରାଲି ମୋ ଭିତରେ ସବୁବେଳେ ଥିଲା ଯେ ଛାପ ଯେ ମୁଁ କେମିତି ବି ସେଇ ଟାଇପ୍ର ଗୀତ ଗାଇବି, ସେଇ ଟାଇପ୍ର ଲେଖା ଗାଇବି। ଆଉ ଭାଗ୍ୟକୁ ସେତେବେଳକୁ ମାୟାଧର ମାନସିଂଙ୍କର କବିତା ଗୁଡ଼ିକ ମୋ ଆଗକୁ ଆସିଲା, ଆଉ ମୁଁ ଭାବିଲି ଏଇଟା ହିଁ ମୋତେ ବୋଧେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଆଉ ମୋତେ ପଠାଇଛି ଏଇଟା ଗାଇବା ପାଇଁ, ମୋତେ ଗୋଟେ ସୁଯୋଗ ମିଳିଛି। ତେଣୁ ମୁଁ କେବେ ବି ହାତ ଛଡ଼ା କଲିନି।
ଏଇଠି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଦେବଦାସ ଛୋଟରାୟ, ଓମ୍ ପ୍ରକାଶ ମହାନ୍ତି, ସୁସ୍ମିତା ଦାସ, ଏ ତିନି ଜଣଙ୍କର ଯେଉଁ ଚିନ୍ତାଧାରା ଯେ କ୍ଲାସିକ୍ ଗୀତକୁ ଆଧୁନିକତାର ଛାପ ଦେଇ ଶ୍ରୋତାଙ୍କ ପାଖରେ ପହଞ୍ଚେଇବାର, ଏ ଚିନ୍ତାଧାରାଟି କେବେଠୁ ଆପଣଙ୍କ ଭିତରେ ଆସିଲା?
ଆଧୁନିକତା ମାନେ ତ ମୁଁ ବୁଝେ ନାହିଁ। ମୋ ମାଇଣ୍ଡରେ ଥାଏ ଆଧୁନିକତା ମାନେ ଯାହାର ନାକ କାନ ସବୁ ଖୋଲା ଥିବ ଏବଂ କେଉଁଟା କାମ କଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ନିଜକୁ ମଧ୍ୟ ଭଲ ଲାଗିବ। କାରଣ ଯେଉଁ ଆଧୁନିକତାର ଚିନ୍ତାଧାରା ଯେଉଁଟା, ସେଇଟା ହିଁ ଗୋଟେ ଚିନ୍ତାଧାରା ଥାଏ କେମିତି ମୋତେ ନିଜକୁ ଫାର୍ଷ୍ଟ ଭଲ ଲାଗିବ। ଆଉ ମୋ ଭାଗ୍ୟକୁ ଦେବଦାସ ଛୋଟରାୟ ମୋ ସାଙ୍ଗରେ ଆସିଲେ, ଓମ୍ ପ୍ରକାଶ ମହାନ୍ତି ଯୋଡ଼ିଗଲେ, ସେମାନଙ୍କ ଚିନ୍ତାଧାରା ମଧ୍ୟ ସେଇ ଟାଇପ୍ର। ରାଦର ମୁଁ ସେମାନଙ୍କଠୁ ମଡ଼ର୍ଣ୍ଣିଟି ଯେଉଁ ଜିନିଷଟା ଶିଖିଛି, ଆଉ ତେଣୁ ମୁଁ ଭାବିଲି ଏଇଟା ଗୋଟେ ଭଲ କାମ, ଏଇ ହିଁ କାମଟା ମୋତେ ଦରକାର ଥିଲା। କାରଣ ମାୟାଧର ମାନସିଂଙ୍କର କବିତାରେ ମୁଁ ଯେଉଁ 8ଟି କବିତା ଗାଇଛି ସବୁଗୁଡ଼ା ହେଉଛି କ୍ଲାସିକାଲ ବେସ୍ଡ, କିନ୍ତୁ ଆମେ ତାକୁ ଗୋଟେ କଣ୍ଟେମ୍ପରାରୀ ୱେରେ ପ୍ରେଜେଣ୍ଟ କରୁଛୁ। ସେଥିରେ ଅଛି ଇରାନିଆନ୍ ମ୍ୟୁଜିକ୍ ବି ଅଛି, ସେଥିରେ ଲୋକ ଗୀତ ଯେଉଁଟା କହିଲେ ସଭିଏଁ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ, ତମେ ଯେବେ ମୋତେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ, ସେ ଗୋଟେ ଲୋକଗୀତର ଛାପରେ ହେଇଛି। ଏଇ ସହକାର ତଳେ ହେଉଛି ରାଗ ବାଗେଶ୍ରୀରେ ହେଇଛି, ସେଇଟା ଗୋଟେ କଣ୍ଟେମ୍ପରାରୀ ୱେରେ ହେଇଛି। ତେଣୁ ଆମେ ମନେକର ଆମେ ଯେଉଁ ମନେକର କବିତା ଗୁଡ଼ିକ ଗାଉଛୁ, ଏଇଟା କ'ଣ ପାଇଁ ଗାଉଛୁ? ଠିକ୍ ଅଛି, ମୁଁ ମୋ ପାଇଁ ଗାଇଲି, କିନ୍ତୁ କ'ଣ ପାଇଁ ଗାଉଛି? ଆମର ଏତେ ସୁନ୍ଦର ଲେଖା ଅଛି ବୋଲି ଆମକୁ ଆଗ ଜେନେରେସନକୁ ଦେଖେଇବାକୁ ପଡ଼ିବ, ସେମାନେ କେମିତି ଜାଣିବେ ଯେ ମାୟାଧର ମାନସିଂହ ଏତେ ବଡ଼ କବି ଥିଲେ?
ସେମାନଙ୍କ ପାଖରେ
ଆଉ ସଙ୍ଗୀତ ହେଉଛି ଗୋଟେ ଏମିତି ମାଧ୍ୟମ ଯେଉଁଟାକି ନ ଇଚ୍ଛା କରୁଥିଲେ, ମାନେ ଅନ୍ୟମନସ୍କ ଥିଲେ ମଧ୍ୟ ତା କାନରେ ଯାଇକି ପଡ଼ିବ।
ଯାହା ଆପଣ କହିଲେ ଯେ ଆଧୁନିକତା କେବଳ ବେଶ ପରିପାଟିରୁ ମଧ୍ୟ ଜଣାଯାଏନି, ସେଟା ମାନସିକତା ଉପରେ ନିର୍ଭର କରେ। ଆପଣ ସେଇ ଚିନ୍ତାଧାରାଟାକୁ ବୋଧହୁଏ ବର୍ତ୍ତମାନର ଯେଉଁ ଯୁବ କଣ୍ଠଶିଳ୍ପୀମାନେ ଆସିଛନ୍ତି ସେମାନେ ମଧ୍ୟ ବହୁତ ମାନେ ଆଧୁନିକତାର ଛାପ ରଖିକିରି ଏଇ ସାହିତ୍ୟରେ ସଙ୍ଗୀତକୁ ବଜାୟ ରଖିଛନ୍ତି। ସେଇଟା ଆପଣଙ୍କର ପ୍ରଚେଷ୍ଟା କି?
ନାଇଁ, ଯେଉଁ ପିଲାମାନେ ମନେକର କରୁଛନ୍ତି ଏବେ ସବୁ ଯୁବପିଢ଼ିମାନେ, ମନେକର ଏଇ ଯେଉଁ ମୁଁ ତ ଓମ୍ ପ୍ରକାଶ ମହାନ୍ତି କୁହନ୍ତୁ, ଓମ୍ ପ୍ରକାଶ ମହାନ୍ତି ତ ପୂର୍ବରୁ ଆରମ୍ଭ କରିଥିଲି ତାଙ୍କ ସାଙ୍ଗରେ, ତାପରେ ବହୁତ ଗୁଡ଼ିଏ ୟଙ୍ଗ ପିଲାମାନେ ଅଭିଜିତ ମିଶ୍ର ହେଲା, ବିଶ୍ୱଜିତ ମହାପାତ୍ର ହେଲା, ସୁମିତ ଦୀକ୍ଷିତ ହେଲା, ବିଭୂତି ଗଡ଼ନାୟକ ହେଲା, ଏମାନେ ସବୁ ୟଙ୍ଗ ପିଲା, ସେମାନେ ସବୁ କରୁଛନ୍ତି ଆଣ୍ଡ ତାଙ୍କୁ ଭାରି ଭଲ ଲାଗୁଛି ବି ସାହିତ୍ୟକୁ ନେଇକି କେମିତି ସେମାନେ କଣ୍ଟେମ୍ପରାରୀ ୱେରେ ପ୍ରେଜେଣ୍ଟ କରିବେ।
ଆମର ଅଭିଜିତ
ଏଇଟା ସେମାନେ ମଧ୍ୟ ଶିଖୁଛନ୍ତି ଆଉ ତାଙ୍କୁ ମଧ୍ୟ ଭଲ ଲାଗୁଛି।
ସେଟା ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରେ ଆସି
ସେଇଟା ମଧ୍ୟ ଆସିଯାଉଛି ଯେ ସେମାନେ ବି ଇଚ୍ଛା କରୁଛନ୍ତି ଏଇ ଟାଇପ୍ର କାମ କରିବା ତେଣୁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ମୋତେ ବି ଭାରି ଖୁସି ଲାଗୁଛି ସେମାନଙ୍କ ସାଙ୍ଗରେ କାମ କରିକି।
ପାଇଁ। ନିଶ୍ଚିତ ଭାବରେ ଆପଣ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ, କାରଣ ଏଇଭଳି ସୁଗମ ସଙ୍ଗୀତକୁ ପ୍ରଥମେ ହିଁ ଆପଣ ଶ୍ରୋତାଙ୍କ ପାଖରେ ପହଞ୍ଚେଇଛନ୍ତି। ଏତେ ସୁନ୍ଦର ଗୀତ ଗାଉଛନ୍ତି, ଓଡ଼ିଶୀ କଣ୍ଠଶିଳ୍ପୀ ନୁହଁ କି ସିନେମାର କଣ୍ଠଶିଳ୍ପୀ ମଧ୍ୟ ନୁହଁ, କିନ୍ତୁ ଗୀତକୁ ଏତେ ଗୋଟେ ସୁନ୍ଦର ଶୈଳୀରେ ପରିବେଷଣ କରିବା ପାଇଁ ଆପଣଙ୍କର ଆଦ୍ୟ ଗୁରୁ କିଏ?
ମୁଁ ଯଦି ପ୍ରକୃତରେ ମୋ ଗୁରୁ କହିବାକୁ ଚାହିଁବି, ମୋ ମା ହେଉଛନ୍ତି ମୋର ପ୍ରଥମ ଗୁରୁ।
ସେଇଟା ତ ନିଶ୍ଚିତ ପ୍ରଥମରୁ କହିଛନ୍ତି।
ମା ହେଉଛନ୍ତି ମୋର ଗୁରୁ। ତାପରେ ମୁଁ ସୁନାକର ସାହୁଙ୍କଠୁ ଶିଖିଲି ସୁଗମ ସଙ୍ଗୀତ, ସୁନାକର ସାହୁଙ୍କଠୁ ଶିଖିଲି। ତାପରେ ଆସିଲେ, ମୁଁ ଯେତେବେଳେ ଦେହରାଦୁନରେ ଥିଲି, ଜିନ୍ଦେ, ଡକ୍ଟର ଜିନ୍ଦେ ଥିଲେ, ତାଙ୍କଠୁ ଶିଖିଲି। ତାପରେ ଆସି ଚିତ୍ତ ସାର୍ଙ୍କଠୁ ଶିଖିଲି। ତାପରେ ସର୍ବେଶ୍ୱର ବୈଠାରୁ ଛୋଟିଆ ପିଲା, ସେ ବି ମୋତେ ଓଡ଼ିଶୀ ଶିଖାଏ। ଏମିତି ହେଇକି ବହୁତ ଜଣଙ୍କଠୁ ମୁଁ, କାରଣ ମୁଁ ଯୁଆଡ଼େ ଯାଏ ମୋତେ ଇଚ୍ଛା ହୁଏ କିଏ ମୋତେ ଆସିକି ବସିକି ପାଖରେ ଶିଖାନ୍ତା, ମୁଁ ଶିଖନ୍ତି, କାରଣ କିଛି କିଛି ବହୁତ ଭଲ ଜିନିଷ ଅଛି ମୁଁ ସେମାନଙ୍କଠୁ ଶିଖିପାରନ୍ତି। ତାପରେ ଆପଣ ଦେଖନ୍ତୁ, ଓମ୍ ପ୍ରକାଶ ମହାନ୍ତି ହେଲେ, ବିଶ୍ୱଜିତ ମହାପାତ୍ର ହେଲେ, ଅଭିଜିତ ମିଶ୍ର ହେଲେ, ବିଭୂତି ଗଡ଼ନାୟକ ହେଲେ, ଏମାନେ ସମସ୍ତେ ମୋ ଗୁରୁ। ସମସ୍ତଙ୍କଠୁ ମୁଁ କିଛି ନା କିଛି ଯେତେବେଳେ କମ୍ପୋଜିସନ୍ ହୁଏ ସମସ୍ତଙ୍କଠୁ ଶିଖିବାକୁ ମିଳେ, କିଏ କେଉଁ ଟାଇପ୍ର କମ୍ପୋଜ୍ କରୁଛି, କେମିତି ନାହିଁ। ଆଉ ଏମିତି ବି ବହୁତ ଲୋକଙ୍କଠୁ ବହୁତ କିଛି କଥା ମୁଁ ଶିଖିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି ମୋତେ ସେମିତି ଶିକ୍ଷା ଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଶିଖୁଥାଏ।
ଯେମିତି ଆପଣଙ୍କର ଶିକ୍ଷାରେ ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଗୁରୁ ଯାହା କହିଲେ, ସେମିତି ଆପଣଙ୍କର ଗୀତର ପ୍ରଥମ ଶ୍ରୋତା କିଏ?
ମୋ ଗୀତର ପ୍ରଥମ ଶ୍ରୋତା ହେଉଛନ୍ତି ମୋ ମା।
ଯେତେବେଳେ ବି ଗୋଟେ ଗୀତ ଗାଆନ୍ତି ଆଗ ମାଆଙ୍କୁ ଶୁଣାନ୍ତି?
ମାଆଙ୍କୁ ଶୁଣାଏ, ତାପରେ ଆମ ଘରେ ମୋ ପିଲାମାନଙ୍କୁ ଶୁଣାଏ, ମୋ ହଜବେଣ୍ଡକୁ ଶୁଣାଏ, ଆଉ ଗୋଟେ ଲୋକଙ୍କୁ ଶୁଣାଏ, ଦେବଦାସ ଛୋଟରାୟଙ୍କୁ। ତେଣୁ ମୋର ଗୁରୁ ଏମାନେ।
ଏମାନଙ୍କୁ ଆପଣ ପ୍ରଥମେ ଶୁଣାନ୍ତି, ତାପରେ ଅଗଣିତ ଶ୍ରୋତାଙ୍କ ପାଖକୁ।
ହଁ, ମାନେ ଦେବଦାସ ଭାଇଙ୍କର ଗୀତ ତ ଯେତେ ଯାହା ହୁଏ, ଯାହା ଗାଏ ଫାଷ୍ଟ ତାଙ୍କୁ ଶୁଣାଏ, ସେ ଶୁଣନ୍ତି ଆମେ କ'ଣ କମ୍ପୋଜ୍ କଲୁ, କେମିତି ହେଲା, କେମିତି ଗାଇବ। ଯଦି ବି ଗାଇ ଦେଇଛି ଯେଉଁଠି ଭୁଲ ଥାଏ ସେଇଟାକୁ ସେ ରେକ୍ଟିଫାଏ କରନ୍ତି, ପୁଣି ତାକୁ ରିଡ୍ ଅପ୍ କରେ।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ସିନେମାରେ କେବେ ଚେଷ୍ଟା କରିନାହାନ୍ତି ଗୀତ ଗାଇବା ପାଇଁ?
ସିନେମାରେ ମୁଁ ସ୍ୱରୂପ ନାୟକଙ୍କ ସାଙ୍ଗରେ ଥରେ ଅଧେ ଗାଇଛି, ଆଉ ଗୋଟେ ଦୁଇଟା ଗାଇଛି। ତାପରେ ବୋଧେ ମୋର ଗୀତ ଶୈଳୀଟା ବୋଧେ ଆଜିକାର ଆମର ଯେଉଁ ସିନେମା ସେମାନଙ୍କର ବୋଧେ ମ୍ୟାଚ୍ କଲାନି। ତେଣୁ ମୁଁ ବି ସେମିତି କିଛି ଗୋଟେ ଆଶାୟୀ ଭଳିଆ ନୁହେଁ। ଏବେ ଦୁଇ ତିନିଟା ଫେଷ୍ଟିଭାଲକୁ ଯାଇଛି, ଦୁଇ ଜଣଙ୍କର ସେଇଟାରେ ଗାଇଛି, ସେମାନେ ଡାକିଥିଲେ। ଆଉ ଠିକ୍ ଅଛି, ମୁଁ ମୋ ୱେରେ ଅଛି, ସେମାନଙ୍କୁ ଯେତେବେଳେ ଭଲ ଲାଗିବ ମୋ ଗୀତ ସେମାନେ ଡାକିବେ।
ଶେଷରେ ଗୋଟିଏ ପ୍ରଶ୍ନ, ସଙ୍ଗୀତକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ମାନେ ଏଇଟା ମୋର ସ୍ୱପ୍ନ ମୂଳରୁ ଥିଲା, ସାନ ଦିନରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଯେତେ ଦିନ ଯାଏଁ ବଞ୍ଚିଛି, ଯେତେ ଦିନ ଯାଏଁ ଗୀତ ଗାଇପାରୁଛି ଗୀତ ଗାଇବି, ଭଲ ଗୀତ ଶୁଣିବି, ଆଉ ଭଲ ଭଲ କଣ୍ଟେଣ୍ଟ କେମିତି ତିଆରି ହେବ ସେ କଥା ଭାବିବି।
ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କର ସମ୍ମାନ ପାଇଁ, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ସାହିତ୍ୟ ଓ ସଙ୍ଗୀତକୁ ଏଇଭଳି ଭାବରେ ଆପଣ ଉଜ୍ଜୀବିତ କରି ରଖିଥାନ୍ତୁ, ଆମର ଆଶା ଆଉ ବିଶ୍ୱାସ।
ନମସ୍କାର। ନମସ୍କାର।